ହାଇ ଫ୍ରେଣ୍ଡ, this Odisha. ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରୁ welcome. ତ ଦେଖନ୍ତୁ, ଆମେ ଆଜି ଓଡ଼ିଆ ଗ୍ରାମାରର କ୍ଲାସ୍ ଡିସ୍କସନ୍ କରୁଛେ। ଦେଖନ୍ତୁ, ଆ ପୂର୍ବରୁ ଆମେ ଗୋଟେ ଅଲରେଡ଼ି କ୍ଲାସ୍ ଡିସ୍କସନ୍ କରିସାରିଛେ। ଏଇଟା ହେଲା ଓଡ଼ିଆ ଗ୍ରାମାର ବାକ୍ୟ ବିଚାର କ୍ଲାସ୍ 2। ଯଦି ଆପଣମାନେ ପ୍ରଥମ କ୍ଲାସ୍ ନ ଦେଖିଛନ୍ତି, ତାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଆପଣମାନେ ସେଇଟାକୁ ଦେଖିନିଅନ୍ତୁ। ସେଇଟା ଦେଖିନେଲା ପରେ ଏଇଟାକୁ ଦେଖିନିଅନ୍ତୁ, କିମ୍ବା ଏଇଟାକୁ ଦେଖିନେଲା ପରେ ସେଇଟା ଦେଖିନିଅନ୍ତୁ, ଯାହାକୁ ବି ଦେଖିଲେ ଚଳିବ। କାହିଁକିନା ଏବେ ଆମେ ଡିସ୍କସନ୍ର ଆରମ୍ଭ କରୁଛେ, ତ ଆର ଦୁଇ ଚାରିଟା କ୍ଲାସ୍ ଚାଲିବ। ତ ତେଣୁକରି ମିନିମମ୍ ତ 5ଟା ପ୍ଲସ୍ ହିଁ କ୍ଲାସ୍ ଯିବ। କିନ୍ତୁ ବାକ୍ୟ ବିଚାର ଯଦି ଆପଣମାନେ ଏଇଟା ସେକେଣ୍ଡ କ୍ଲାସ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଇଟାକୁ ଫାଷ୍ଟ ଦେଖିବା ପାଇଁ ଦେଖିପାରିବେ, ସେକେଣ୍ଡ ବି ଫାଷ୍ଟଟାକୁ ଦେଖିନେବେ, ତାପରେ ସିରିଏଲ୍ ୱାଇଜ୍ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏଇଠି ସବସ୍କ୍ରାଇବ୍ ବଟନ୍ ଏଇ ଭିଡ଼ିଓର ତଳେ ମିଳିଯିବ, ତାକୁ ଆପଣ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଆମେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ସବୁଠାରୁ ପ୍ରଥମେ ମିଳିଯିବ, ଯାହାଦ୍ୱାରା କି ଆପଣ ଆପଣଙ୍କର ଏଜୁକେସନ୍କୁ, ଆପଣଙ୍କର ଷ୍ଟଡ଼ିକୁ ଟିକେ ଦୁଇଟି ଷ୍ଟେପ୍ ଆଗକୁ ନେଇପାରିବେ ଏବଂ ଯେକୌଣସି ଏକ୍ଜାମ୍ କ୍ରାକ୍ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବେ। ଦେଖନ୍ତୁ, ଓଡ଼ିଆ ଗ୍ରାମାର ସୋର୍ସ ବହୁତ କମ୍, ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ୍ଲାସ୍କୁ ପୁରା ଡେଡିକେଟଲି ଦେଖନ୍ତୁ। ମୁଁ ବି ଡେଡିକେଟଲି ଆପଣଙ୍କୁ ସବୁ ବୁଝିବା ପାଇଁ ଟ୍ରାଏ କରୁଛି, ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ ସବୁ ଜିନିଷ। ତ ଗୋଟେ ଦୁଇଟା କ୍ଲାସ୍ ଦେଖନ୍ତୁ, ଯଦି ଆପଣଙ୍କୁ ବୁଝା ନ ପଡ଼ିଲା ତାହେଲେ ଡେଫିନେଟଲି କମେଣ୍ଟରେ ମେସେଜ୍ କରିବେ, ମୁଁ ଆପଣଙ୍କୁ ପର୍ସନାଲି ଗାଇଡ଼ କରିଦେବି କେମିତି କ'ଣ ଆପଣଙ୍କୁ ପଢ଼ିବାର ଅଛି। ଟ୍ରିକ୍ ବି ବହୁତ ସାରା ଟ୍ରିକ୍ ବି ଦେବାର ଅଛି ଆପଣମାନଙ୍କୁ। ତ ଚାଲନ୍ତୁ ବିନା ଡେରି କରି ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିବା ବାକ୍ୟର ପ୍ରକାର ଭେଦ। ଠିକ୍ ଅଛି, ବାକ୍ୟର ପ୍ରକାର ଭେଦ, ବାକ୍ୟକୁ କେତେ ପ୍ରକାର ବାକ୍ୟ। ତ ଦେଖନ୍ତୁ, ବାକ୍ୟ ରୂପ, ବାକ୍ୟର ଦୁଇଟି ରୂପ ଅଛି। ଦେଖନ୍ତୁ, ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ। ତ ବାକ୍ୟ ଏଠି ବାକ୍ୟକୁ ଯଦି ଆମେ ବାକ୍ୟର ପ୍ରକାର ଭେଦ କହିବା, ତ ବାକ୍ୟ ଦୁଇ ପ୍ରକାର ଗଠନ। ତ ବାକ୍ୟର କ'ଣ ଗଠନାତ୍ମକ ରୂପ ଗୋଟେ ଅଛି, ପ୍ରକାର୍ଯ୍ୟାତ୍ମକ ରୂପ ଗୋଟେ ଅଛି। ଯଦି ପଚାରିବ ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର, ତାହେଲେ ଆପଣ କହିବେ ଚାରି ପ୍ରକାର। ଠିକ୍ ଅଛି, ଏଇ ଚାରି ପ୍ରକାର। ଯଦି କହିବେ ପ୍ରକାର୍ଯ୍ୟାତ୍ମକ ରୂପରେ ବାକ୍ୟ କେତେ ପ୍ରକାର, ତାହେଲେ ଆପଣଙ୍କୁ ପାଞ୍ଚ ପ୍ରକାର କହିବା ପାଇଁ ପଡ଼ିବ। ଏଇ ପାଞ୍ଚ ପ୍ରକାର ଯାହା ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଆମର ଗଠନାତ୍ମକ ରୂପ। ଗଠନାତ୍ମକ ରୂପରେ କାହାକୁ, ଆ ପୂର୍ବରୁ ତ ମୁଁ ଆପଣଙ୍କୁ କହିଦେଇଛି ବାକ୍ୟ କାହାକୁ କୁହାଯାଏ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିଥାଉ। ତ ଆପଣମାନଙ୍କୁ ବାକ୍ୟର ଡେଫିନେସନ୍ ଆପଣ ଡେଫିନେଟଲି ଜାଣିସାରିଥିବେ। ତ ଏବେ ଆମେ ଦେଖିବା ଗଠନାତ୍ମକ ରୂପରେ ବାକ୍ୟ କେତେ ପ୍ରକାର। ଦେଖନ୍ତୁ, ଗଠନାତ୍ମକ ରୂପରେ ବାକ୍ୟ ଚାରି ପ୍ରକାର: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ଆମେ ଗୋଟିଏ ଗୋଟିଏ କରି ଏସବୁ ଡିସ୍କସନ୍ କରିବା, ତାପରେ ଆମେ ଆସିବା ପ୍ରକାର୍ଯ୍ୟାତ୍ମକ ରୂପକୁ। ଠିକ୍ ଅଛି, ଦେଖନ୍ତୁ, ସରଳ ବାକ୍ୟ କାହାକୁ କୁହାଯାଏ। ତ ପ୍ରଥମେ ଆପଣ ଡେଫିନେସନ୍କୁ ଲେଖିନେବେ। ଗୋଟିଏ ମାତ୍ର ସମାପିକା ଥିବା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ତ ଭାଇ, ଗୋଟିଏ ବାକ୍ୟ ସମାପିକା କ୍ରିୟା କ'ଣ? ତ ଏଠି ଦେଖନ୍ତୁ, ଆପଣମାନେ ସରଳ ବାକ୍ୟରେ କିଛି ଏକ୍ଜାମ୍ପଲ୍ ଦେଇଛି ଏଠି। ଗୋବର୍ଦ୍ଧନ ଦରିଦ୍ରମାନଙ୍କ ସେବା କରନ୍ତି। ଗୋବର୍ଦ୍ଧନ ଦରିଦ୍ରମାନଙ୍କ ସେବା କରନ୍ତି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଦେଖନ୍ତୁ, ଏ ବାକ୍ୟରେ ସମାପିକା କ୍ରିୟା, ଏଠି କ୍ରିୟା କ'ଣ? ଦେଖନ୍ତୁ, ଏଠି କ୍ରିୟା ହେଲା ସେବା କରିବା କ୍ରିୟା, ଭଲ ପାଆନ୍ତି କ୍ରିୟା। ଏଇଠି ଦୁଇଟା କ୍ରିୟା ରହୁଛି, ମାନେ ଗୋଟେ କ୍ରିୟା। ଏଇ ବାକ୍ୟରେ ଦୁଇଟି କ୍ରିୟା ନାହିଁ। ଦରିଦ୍ରମାନଙ୍କର ଇଏ କ୍ରିୟା ନୁହେଁ, ହେଲା ଘର ଲୋକ ଇଏ କ୍ରିୟା ନୁହେଁ। କ୍ରିୟା ହେଲା ସେବା କରନ୍ତି, ଭଲ ପାଆନ୍ତି, ଭର୍ବ ଯେଉଁଟାକୁ ଆମର କୁହାଯାଏ। ଠିକ୍ ଅଛି, ତ ଦେଖନ୍ତୁ, ଏଥିରେ ଗୋଟେ ଗୋଟେ ହିଁ ସମାପିକା କ୍ରିୟା ଅଛି, ତେଣୁକରି ଏଇଟା ହେଲା ଗୋଟେ ସରଳ ବାକ୍ୟ। ତ ଆମେ ସେମିତି ଏବେ ଦେଖିବା ନମ୍ବର 3, ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଦେଖନ୍ତୁ, ଏ ଦୁଇଟି ବାକ୍ୟକୁ ଆପଣ ଯଦି ଦୃଷ୍ଟି ଦେବେ ବା ଦେଖିବେ, ତ ଆ ଦେହରେ ଦେଖନ୍ତୁ, ପ୍ରଣବ ଜଣେ ଶିଳ୍ପୀ, ପ୍ରଣବ ଜଣେ ଶିଳ୍ପୀ। ଦେଖନ୍ତୁ, ଶିଳ୍ପୀ ଗୋଟେ କ୍ରିୟା ନୁହେଁ, ତେଣୁ ଜ୍ଞାନୀ ବ୍ୟକ୍ତି ବି ଜଣେ କ୍ରିୟା ନୁହେଁ। ଦେଖନ୍ତୁ, ଏଥିରେ କ୍ରିୟା ଦୁଇଟା ଉଭୟ ଅଛି। ଯଦି ଆପଣଙ୍କୁ ଏମିତି ବି କିଛି ଟ୍ରିକି କୋଶ୍ଚିନ୍ ଦେଇଦେବ, ଆ ଦେହରେ ଆପଣଙ୍କର କ'ଣ ଉଭୟ କ'ଣ ରହିଛି? ଅଟନ୍ତି। ଠିକ୍ ଅଛି, ଅଟନ୍ତି, ଅଟନ୍ତି ଆ ଦେହରେ ଉଭୟ ଅଛି। ତ ସେ ଅଟନ୍ତିଟା ହେଲା ଏଠି କ୍ରିୟା। ଠିକ୍ ଅଛି, ଆପଣମାନେ ବୁଝିପାରୁଥିବେ। ତେଣୁକରି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି, ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ତ ଏଇ ଅଟନ୍ତିଟା ହେଲା ସମାପିକା କ୍ରିୟା। ତେଣୁକରି ଏ ବାକ୍ୟରେ, ଯେକୌଣସି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ଆମେ ସରଳ ବାକ୍ୟ କହିଥାଉ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝି ଯାଇଥିବେ। ତ ଆମେ ଯିବା ଆମେ ସେକେଣ୍ଡକୁ, ଯୌଗିକ ବାକ୍ୟ। ତ ଆମେ ଯୌଗିକ ବାକ୍ୟ କାହାକୁ କହିବା? ତ ଏଠି ଡେଫିନେସନ୍ ଦେଖନ୍ତୁ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ଏଇ ଯୌଗିକ ବାକ୍ୟର ଡେଫିନେସନ୍କୁ ଆପଣମାନେ ଲେଖି ନିଅନ୍ତୁ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ଦେଖନ୍ତୁ, ଏ ଡେଫିନେସନ୍ରେ ଆପଣ ଜାଣିପାରୁଥିବେ, ଦୁଇଟି ବା ଦୁଇଟିରୁ ଅଧିକ ସରଳ ବାକ୍ୟରେ ଯିଏ ଗଠିତ ହେଇଥିବ, ଆପଣମାନେ ଜାଣିପାରୁଥିବେ ସରଳ ବାକ୍ୟର ଗୋଟିଏ ସମାପିକା କ୍ରିୟା।
ଆଉ ଯଦି ଦୁଇଟି ସରଳ ବାକ୍ୟ ଆ ଦେହରେ ଜଏଣ୍ଟ ହେବ, ତ ଆ ଦେହରେ ଦୁଇଟି କ'ଣ ଭର୍ବ ବି ୟୁଜ୍ ହେବ। ଭର୍ବ କହିଲେ କ୍ରିୟା। ତ ସମାପିକା କ୍ରିୟା ଦୁଇଟି ଥିବ ବା ଦୁଇରୁ ଅଧିକ ଥିବ, ଠିକ୍ ଅଛି। ତ ସେମିତି ଆମେ ଏଠି ଜାଣି ଦେଖିବା ଆମର ଏକ୍ଜାମ୍ପଲ୍ କ'ଣ ଦେଇଛି। ଦେଖନ୍ତୁ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ଦେଖନ୍ତୁ, ମନ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଠିକ୍ ଅଛି। ତ ପ୍ରଥମେ ମୁଁ ଏଇ ଦୁଇଟା ଏକ୍ଜାମ୍ପଲ୍କୁ ଆପଣଙ୍କୁ ଦେବି। ଦେଖନ୍ତୁ, ଏଠି ଯେଉଁଟା ଦେଖିଲେ ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଓ ଦେଖନ୍ତୁ ଏଇ ଯେଉଁ ଓଟା ଦେଇଛି, ଓଟାକୁ ଟିକେ ଦୃଷ୍ଟି ଦେବେ। ତ ଦେଖନ୍ତୁ, ଏଇ ଉଦ୍ଧୃତ ବାକ୍ୟରେ ଏଇ ଓ, ଏଠି ଗୋଟେ ରହିଲା ମାତ୍ର, ଏରା କ'ଣ କହିଲ ଦୁଇଟି ବାକ୍ୟକୁ ଅବ୍ୟୟ ପଦ, ଏଗୁଡ଼ା ଦୁଇଟି ବାକ୍ୟକୁ ଜଏଣ୍ଟ କରୁଛି। ଏଇ ଓ ମାତ୍ର ଦ୍ୱାରା ଯେସବୁ ଜଏଣ୍ଟ ହେଇଥିବ ନା, ସେଇଟାକୁ ଆମେ ଯୌଗିକ ବାକ୍ୟ କହିବା। ସେମିତି ନେକ୍ସଟ ଦୁଇଟି ଦେଖିବା। ମା ଭଲ କରି ଶିଖେଇଲେ କିନ୍ତୁ କବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ତ ଏ ଦୁଇଟା ବାକ୍ୟ ଦେଖୁଥିବେ, ନମ୍ବର 3, ନମ୍ବର 4। ଦେଖନ୍ତୁ, ଏଠି ମା ଭଲ କରି ଶିଖାଇଲେ କିନ୍ତୁ, ଏଠି ଦେଖନ୍ତୁ ଗୋଟେ କିନ୍ତୁ ଗୋଟେ ଅବ୍ୟୟ ପଦ, ଏବଂ ଏଠି ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ, ଏଠି ହେଲା ଏବଂ ବି ଗୋଟେ ଅବ୍ୟୟ ପଦ। ଦେଖନ୍ତୁ, ଅବ୍ୟୟ ପଦ ଦ୍ୱାରା ଯେକୌଣସି ବାକ୍ୟ ଜଏଣ୍ଟ ହେଇଥିବ, ତ ଅବ୍ୟୟ ପଦ କନେକ୍ଟ କରିଥାଏ। ଏପଟେ ଗୋଟେ ଦୁଇଟି ସରଳ ବାକ୍ୟକୁ କନେକ୍ଟ କରିଥାଏ। କାହା ଦ୍ୱାରା କନେକ୍ଟ ହୁଏ? ଅବ୍ୟୟ ଦ୍ୱାରା। ଦେଖନ୍ତୁ, ଏଠି ଅବ୍ୟୟ ହେଲା ପ୍ରଥମ ନମ୍ବର 1 ଏକ୍ଜାମ୍ପଲରେ ଓ, ସେକେଣ୍ଡରେ ମାତ୍ର, ଥାର୍ଡ଼ରେ କିନ୍ତୁ, ଫୋର୍ଥରେ ଏବଂ। ତ ଏଇସବୁ ଅବ୍ୟୟ ପଦ ଆପଣମାନେ ଯେଉଁଠି ଦେଖିବେ, ଯେଉଁ ବାକ୍ୟ ଅବ୍ୟୟ ଦ୍ୱାରା କନେକ୍ଟ ହୋଇଥାଏ, ଦୁଇ ବା ଦୁଇରୁ ତତୋଧିକ ଛୋଟ ଛୋଟ ବାକ୍ୟ, ସରଳ ବାକ୍ୟ ଯେଉଁ ଅବ୍ୟୟ ଦ୍ୱାରା ଜଏଣ୍ଟ ହୋଇଥାଏ, ତ ସେ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିଥାଉ। ତ ଆପଣ ବେସିକାଲି ମନେ ରଖିବେ, ଓ, ମାତ୍ର, କିନ୍ତୁ, ଯେକୌଣସି ଏଇସବୁ ୱାର୍ଡ଼ ଦ୍ୱାରା, ଅବ୍ୟୟ ଦ୍ୱାରା ଯଦି କୌଣସି ଦୁଇଟି ବାକ୍ୟ କନେକ୍ଟ ହୋଇଥାଏ, ତାହେଲେ ଆମେ ତାକୁ ଯୌଗିକ ବାକ୍ୟ କହିବା। ତ ଆଶା କରୁଛି ଆପଣମାନେ ବୁଝିସାରିଥିବେ। ତ ଏବେ ନେକ୍ସଟ ଯିବା ଜଟିଳ ବାକ୍ୟ। ତ ଜଟିଳ ବାକ୍ୟ କାହାକୁ କୁହାଯାଏ? ପ୍ରଥମେ ଏକ୍ଜାମ୍ପଲ୍ ଦେଖିବା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦେଖନ୍ତୁ, ଦୁଇଟି ଖଣ୍ଡ ବାକ୍ୟ ଦ୍ୱାରା ଯେଉଁ ବାକ୍ୟ ଜଏଣ୍ଟ କରାଯାଏ, ତ ସେଇଟାକୁ ଆମେ କହିଥିବା ଜଟିଳ ବାକ୍ୟ। ତ ସେମିତି ଏକ୍ଜାମ୍ପଲ୍ ଦେବି। ଆମେ ମିଶ୍ର ବାକ୍ୟ କାହାକୁ କହିବା? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ସରବତ କରିବେ, ତ ସରବତରେ ଚିନି ପଡ଼ିବ, ଲୁଣ ପଡ଼ିବ, ଲେମ୍ବୁ ପଡ଼ିବ, ତା ଦେହରେ ଆଉ ଯାହା ବି ଯାହା ପକାଇବା କଥା ଆପଣ ପକାଇକିରି ତାକୁ ଘାଣ୍ଟି ଦେଇପାରିବେ। ତେଣୁକରି ତା ଦେହରେ ସବୁ ପଡ଼ୁଛି, ଠିକ୍ ଅଛି। ତ ତେଣୁକରି ଏଇଟାକୁ ସେମିତି ମିଶ୍ର ବାକ୍ୟରେ କ'ଣ ଅଛି? ମିଶ୍ର ବାକ୍ୟରେ ସବୁ ପ୍ରକାର ବାକ୍ୟ ଆସିପାରିବ। ସବୁ ପ୍ରକାର ବାକ୍ୟ, ଯେମିତି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସବୁ ବାକ୍ୟ ମିଶିଲା ପରେ ସେଇଟା ଗୋଟେ ଆମର ମିଶ୍ର ବାକ୍ୟ ହେଇଯିବ। ତ ସେମିତି ନେଇକି ସବୁ ବାକ୍ୟ ମିଶାଇବାକୁ ପଡ଼ିବ, ସରଳ, ଯୌଗିକ, ଜଟିଳ। ଆମର ସରଳ ସହିତ ଯୌଗିକ ଆସିପାରେ, ଯୌଗିକ ସହିତ ସରଳ କି ଜଟିଳ, ଏଇସବୁ ଜିନିଷର ଅଲ୍ଟରନେଟିଭ୍ ହେଇକିରି ଦୁଇଟା ଆସିପାରେ, ଠିକ୍ ଅଛି। ତ ଯେମିତି ସରଳ ବାକ୍ୟର ସରଳ ବାକ୍ୟ ମିଶିଗଲେ ଯୌଗିକ ବାକ୍ୟ ହେଇଯାଏ, ସେମିତି ଯୌଗିକ ବାକ୍ୟ ସହିତ ଜଟିଳ ବାକ୍ୟ ମିଶିଲେ ଆମର ମିଶ୍ର ବାକ୍ୟ ହେଇଯାଏ, କି ତା ଦେହରେ ବି ଆଉ ଯାହା ମିଶିଲେ ଆମର ଜଟିଳ ବାକ୍ୟ ହେଇଯାଏ, ଠିକ୍ ଅଛି। ତ ଦେଖନ୍ତୁ, ଆର ଡେଫିନେସନ୍ ହେଲା ଯେକୌଣସି ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦ୍ୱାରା ବୁଝାଇବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଏଠି ତିନିଟା ବାକ୍ୟ ଦେଲା, ଗୀତ ବାଜା ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ଦେଖନ୍ତୁ, ଏଇଟା ଗୋଟେ ଯୌଗିକ ବାକ୍ୟ, ଠିକ୍ ଅଛି। ଯୌଗିକ କିନ୍ତୁ ସମ୍ପୂର୍ଣ୍ଣ ନୁହେଁ, ଅସମ୍ପୂର୍ଣ୍ଣ ବାକ୍ୟ। ନେକ୍ସଟ 2 ନମ୍ବର ଦେଖନ୍ତୁ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଇଏ ହେଲା ଗୋଟେ ସରଳ ବାକ୍ୟ, କାହିଁକିନା ଆ ଦେହରେ ବସାଇବା ଗୋଟା ହିଁ ସମାପିକା କ୍ରିୟା ଅଛି। ତେଣୁକରି ଆମେ ଜାଣିଛେ, ପୂର୍ବରୁ ଆମେ ଡିସ୍କସନ୍ କରିଛେ କି ଯେଉଁଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ଯେଉଁ ବାକ୍ୟରେ, ସେଇଟା ହେଲା ସରଳ ବାକ୍ୟ। ସେମିତି ନମ୍ବର 3 ଦେଖନ୍ତୁ, ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଇଏ ଗୋଟେ ସରଳ ବାକ୍ୟ, କାହିଁକିନା ଆ ଦେହରେ ମଧ୍ୟ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, କାହିଁକିନା ପ୍ରଦାନ କଲେ ମାନେ ଏଇଟା ହେଲା ଗୋଟେ ସମାପିକା କ୍ରିୟା, ଠିକ୍ ଅଛି। ତ ଦେଖନ୍ତୁ, ଏଠି କୌଣସି ସେନ୍ସକୁ ଇଏ କୌଣସିଟା ଗୋଟେ ସେନ୍ସକୁ ବୁଝଉନି, ତିନିଟା ବାକ୍ୟ ସବୁ ଅଲଗା ଅଲଗା, କିନ୍ତୁ ଏସବୁକୁ ଆମକୁ ମିଶାଇ ଦେବା ଯେତେବେଳେ ଗୋଟେ ସେନ୍ସ ଆମକୁ ବୁଝେଇବ। ତ ଦେଖନ୍ତୁ, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଦେଖନ୍ତୁ, ଆ ଦେହରେ ଗୋଟିଏ କ'ଣ ଏଠି ରହିଲା ଆମର ସରଳ ବାକ୍ୟ ଦୁଇଟି ଏବଂ ଗୋଟିଏ ଏଠି ରହିଲା ଯୌଗିକ ବାକ୍ୟ। ତ ମିଶିଗଲା ପରେ ଇଏ ଗୋଟେ ସେନ୍ସ ହେଇଗଲା, ଯେଉଁଟାକୁ ବି ଆମେ କହିଲେ ମିଶ୍ର ବାକ୍ୟ। ଆଶା କରୁଛି ଆପଣମାନେ ମିଶ୍ର ବାକ୍ୟକୁ ସମ୍ପୂର୍ଣ୍ଣ ଏବଂ ବହୁତ ଭଲ ଭାବରେ ବୁଝିସାରିଥିବେ, ଠିକ୍ ଅଛି। ତ ଯିବା ଆମେ ନେକ୍ସଟ। ଦେଖନ୍ତୁ, ବର୍ତ୍ତମାନ ତ ଆମେ ବାକ୍ୟର ଗଠନାତ୍ମକ ରୂପରେ ସମ୍ପୂର୍ଣ୍ଣ ଡିସ୍କସନ୍ କରିନେଲେ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ତ ମୁଁ ଆପଣଙ୍କୁ ଗୋଟେ ଓଭରଭ୍ୟୁ ଦେଇଦେଇଛି। ଦେଖନ୍ତୁ, ସରଳ ବାକ୍ୟ କାହାକୁ କୁହାଯାଏ?
ଯେକୌଣସି ବାକ୍ୟର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ କହିଥାଉ। ଯୌଗିକ ବାକ୍ୟ, ଦୁଇଟି ସରଳ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଉ। ଜଟିଳ ବାକ୍ୟ କାହାକୁ କହିଥାଉ? ଜଟିଳ ବାକ୍ୟ ହେଲା ଦୁଇଟି ଖଣ୍ଡ ବାକ୍ୟ ମିଶିଲା ପରେ ଯେଉଁ ବାକ୍ୟ ହୋଇଥାଏ, ସେଇଟା ଜଟିଳ ବାକ୍ୟ କୁହାଯାଏ। ମିଶ୍ର ବାକ୍ୟ କୁହାଯାଏ ଏଇ ତିନିଟା ଯେତେବେଳେ ମିଶିଯିବେ ନା, 1 2 3 ମିଶିକିରି ଯେଉଁ ବାକ୍ୟ ଗଠନ କରିଥାନ୍ତି, ସେଇଟାକୁ ମିଶ୍ର ବାକ୍ୟ କୁହାଯାଏ। 1 2 3 ମିଶିକିରି ହେଉ କି 2 3 ମିଶିକି ହେଉ କି 2 1 ମିଶିକି ହେଉ କି 3 1 ମିଶିକି ହେଉ, ବାସ୍ ତାରି ଭିତରେ ଅଲ୍ଟରନେଟିଭ୍ ଯାହା ମିଶି ହେଇଥାଏ, ସେଇଟା ହେଲା ମିଶ୍ର ବାକ୍ୟ। ତ ବର୍ତ୍ତମାନ ଆମେ ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପ। ଠିକ୍ ଅଛି। ତ ପ୍ରକାର୍ଯ୍ୟାତ୍ମକ ରୂପରୁ ବାକ୍ୟକୁ କେତେ ପ୍ରକାର ନିଆଯାଇଛି? ତ ଦେଖନ୍ତୁ, ପ୍ରକାର୍ଯ୍ୟାତ୍ମକ ରୂପ ହେଲା ବାକ୍ୟର ପାଞ୍ଚ ପ୍ରକାର, ଯେମିତିକି ବିବୃତି ସୂଚକ ବାକ୍ୟ। ତ ବିବୃତି ଗୋଟେ ଜିନିଷ କିଛି କନସିଡ଼ର କରାଯାଉଥିବା, ନିର୍ଦ୍ଦିଷ୍ଟ ଥିବ, ତ ସେଇଟାକୁ ଆମେ ବିବୃତି କୁହାଯାଏ। ଆଦେଶ, ଅନୁରୋଧ, ଆଦେଶ ଦେବା କି ତୁ ଏଇଟା କରିଦେ, କି ଦୟାକରି ମୋତେ ସେଇଟା ଦିଅନ୍ତୁ, ଏମିତିକା ସବୁ ବାକ୍ୟ ଯେଉଁଟାକୁ ଆମେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ତ ଏସବୁ ବିଷୟରେ ଆମେ ପୁରା ଫୁଲ୍ ଡିସ୍କସନ୍ କରିବା। ମୁଁ ଗୋଟେ ଆପଣଙ୍କୁ ଓଭରଭ୍ୟୁ ଦେଇଦେଉଛି। ଠିକ୍ ଅଛି। ତ ପ୍ରଶ୍ନ ସୂଚକ ବାକ୍ୟ, ଯେକୌଣସି ଜିନିଷ ଗୋଟେ କହିଲାରେ ଯାହାର ଉତ୍ତର ମିଳିବାର ସମ୍ଭାବନା ଥାଏ, ତ ସେଇଟାକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। କି ତୁମ ନାମ କ'ଣ, ଆମେ ଯଦି ଜଣେ ପଚାରି ଦେଉଛେ, ସେ ତା ନାଁ କହିବ, କି ତୁମେ କୁଆଡ଼େ ଯାଇଥିଲ, ଏଇସବୁ ଜିନିଷ ହେଲା ପ୍ରଶ୍ନ ସୂଚକ ବାକ୍ୟ। ତ ତେଣୁକରି ଏଇଟାକୁ ପ୍ରଶ୍ନ ସୂଚକ ବାକ୍ୟ ବିଷୟରେ ଆମେ ଜାଣିବା। ତ ବିସ୍ମୟ ସୂଚକ ବାକ୍ୟ, ବିସ୍ମୟ ସୂଚକ କହିଲେ କ'ଣ? ତ ବିଷୟ ଏକ୍ସକ୍ଲାମେଟୋରୀ ଯାହାକୁ ଆମେ ଇଂଲିଶରେ କହିଥାଉ। ତ ଏକ୍ସକ୍ଲାମେଟୋରୀ ମାନେ ହଠାତ୍ ଗୋଟେ ହେ କେତେ ବଡ଼ ସାପ, ଗୋଟେ ଆଶ୍ଚର୍ଯ୍ୟ ହେଇଯିବ। ତ ସେଇଭଳିଆ ଜିନିଷକୁ ଆମେ ବିସ୍ମୟ ସୂଚକ ବା ବିସ୍ମୟ ସୂଚକ ବାକ୍ୟ କହିଥାଉ। ତ ନାସ୍ତି ସୂଚକ ବାକ୍ୟ, ଯେଉଁଥିରେ ନାହିଁ, ନେଗେଟିଭ୍ ସେନ୍ସ ଆସୁଥିବ। ଯେମିତି ଇଂଲିଶରେ ଆମେ ଜାଣିଛେ not, unless, ତ ଏଗୁଡ଼ା ସବୁ ନେଗେଟିଭ୍ ବାକ୍ୟ। ତ ସେମିତି ଆମର ନାସ୍ତି ସୂଚକ ବାକ୍ୟ ହେଲା ଯେଉଁଥିରେ ଆମର ନାହିଁର ଆସୁଥିବ, ନାଁର ସେନ୍ସ ଆସୁଥିବ, ତ ସେଇଟାକୁ ଆମେ ନାସ୍ତି ସୂଚକ ବାକ୍ୟ କହିବା। ତ ଏଇସବୁ ଏଇ ପାଞ୍ଚଟାକୁ ଆମେ ଫୁଲ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଏବେ ଆମେ ଗୋଟେ ଉପରେ ଗୋଟେ ଫୁଲ୍ ଏକ୍ଜାମ୍ପଲ୍ ସହିତ ବୁଝିବା। ତ ଦେଖନ୍ତୁ, କ୍ଲାସ୍ ଏବେ ବର୍ତ୍ତମାନ 12 ମିନିଟ୍ ହେଇଗଲାଣି ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ କହିଦେବା ପାଇଁ ଚାହିଁବି, ତ ଭିଡ଼ିଓରେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ସବସ୍କ୍ରାଇବ୍ ତଳେ ଆପଣଙ୍କୁ ଗୋଟେ ରେଡ଼୍ କଲର୍ରେ ଗୋଟେ ବଟନ୍ଟେ ମିଳିଯିବ, ଏମିତି ଏଠି ସବସ୍କ୍ରାଇବ୍ ଲେଖା ହେଇଥିବ, ତ ସେଇଟାକୁ ଡ୍ରପ୍ କରି ହ୍ୱାଇଟ୍ କରିଦେବେ। ଠିକ୍ ଅଛି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବେ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ, ଆପଣ ଆରାମସେ ଫ୍ରିରେ ସବୁ କ୍ଲାସ୍ କରିପାରିବେ। ଠିକ୍ ଅଛି। ତ ଆମେ ଯିବା ଏବେ ନେକ୍ସଟ, ଦେଖିବା କ'ଣ ଦେଇଛି ଆମର। ଦେଖନ୍ତୁ, ବିବୃତି ସୂଚକ ବାକ୍ୟ। ଏଇଟା ହେଲା ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପରେ ବିବୃତି ସୂଚକ ବାକ୍ୟର ପ୍ରଥମେ ଆମେ ଡେଫିନେସନଟା ଦେଖିବା। ଦେଖନ୍ତୁ, ନିର୍ଦ୍ଦିଷ୍ଟ ବିଷୟ ଏକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ଦେଖନ୍ତୁ, ଆପଣ ଡେଫିନେସନକୁ ଲେଖୁଥିବେ, ଆପଣ ଦେଖନ୍ତୁ, ନୋଟ୍ କରନ୍ତୁ ସବୁ ଜିନିଷ। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ଏ ବର୍ଷ ପ୍ରବଳ ଶୀତ ହେଉଛି, ଦେଖିପାରୁଥିବେ ଏଠି, ଏ ବର୍ଷ ପ୍ରବଳ ଶୀତ ହେଉଛି। ଭାଇ, ଆ ଦେହରେ ଏଇଟା ହେଲା ବିବୃତି। ଶୀତ ହେଉଛି, ସେ କହିଲେ ଏ ବର୍ଷ ପ୍ରବଳ ଶୀତ ହେଉଛି, ଆ ଦେହରେ କିଛି ଆପଣ କହିପାରିବେନି, ବାସ୍ ଶୀତ ହିଁ ହେଉଛି। ତେଣୁକରି ଏଇଟା ହେଲା ଆମର ବିବୃତି ସୂଚକ ବାକ୍ୟ। ସେମିତି ଖରେ ଦେଖିବା, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଦେଖନ୍ତୁ, ପ୍ରଥମେ ଓଡ଼ିଶାରେ ଯେତେବେଳେ ଭାଷା ଆନ୍ଦୋଳନ ହେଇଥିଲା, ଯେତେବେଳେ ଆମର ବେଙ୍ଗଲମାନେ କହୁଥିଲେ, ବଙ୍ଗାଳୀମାନେ କହୁଥିଲେ କି ଓଡ଼ିଆ ଏକଟା ଭାଷା ନୁହେଁ, ତ ସେ ଟାଇମ୍ରେ କି ସେମାନେ କହିବା ଉଦ୍ଦେଶ୍ୟ ଥିଲା କି ଓଡ଼ିଆ ଗୋଟିଏ ଭାଷା ନୁହେଁ। ଠିକ୍ ଅଛି। ସେତେବେଳେ ଯେଉଁ ରହିଥିଲେ ସେତେବେଳେ କଲିକତା ବା ବେଙ୍ଗଲୀମାନେ, ସେମାନଙ୍କ ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ, ତାଙ୍କ ଭାଷାକୁ ଓଡ଼ିଶାରେ ପ୍ରକାର କରିବା ପାଇଁ ସେସବୁ ଜିନିଷକୁ ସେ ଅଗ୍ରାଧିକାର ଦେଉଥିଲେ ତାଙ୍କ ଲାଙ୍ଗୁଏଜକୁ। ତ ସେ ଟାଇମ୍ରେ ଓଡ଼ିଶାରେ ଭାଷା ଆନ୍ଦୋଳନ ହେଇଥିଲା ଏବଂ ତା ଦେହରେ ଓଡ଼ିଶା ଭାଷାକୁ ଗୋଟେ ମାନ୍ୟତା ଦେବା ପାଇଁ, ଗୋଟେ ଭାଷା ବୋଲି ଗ୍ରହଣ କରିବା ପାଇଁ ପ୍ରଥମେ ଜଗତସିଂହପୁର ଜିଲ୍ଲାର ଶାରଳା ମନ୍ଦିର ପାଖାପାଖି ଗୋଟେ ଗାଁ ଅଛି, ଯେଉଁ ସୁଆଣ୍ଡୋ, ସରି, ସୁଆଣ୍ଡୋଟା ହେଲା ଗୋପବନ୍ଧୁ ଦାସଙ୍କର। ତ ସେ ଗାଁ ନାଁ ତ ମୁଁ ଟିକେ ଭୁଲି ଯାଇଛି। ତ ସେଇ ଜାଗାରେ ସାରଳା ଦାସ ଆଉ ତାଙ୍କ ନାଁ ଥିଲା ଏବଂ ତାଙ୍କ ଘର ଥିଲା ତେନ୍ତୁଲିପଦାର କନକପୁର, ଯେଉଁଟା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ତ ତାଙ୍କର ଅରିଜିନାଲ ନାଁ ଥିଲା ସାରଳା ଦାସଙ୍କର କ'ଣ? ସିଦ୍ଧେଶ୍ୱର ପରିଡ଼ା। ତ ଏଇ ଜିନିଷକୁ ଆପଣମାନେ ମନେ ରଖିବେ। ଠିକ୍ ଅଛି। ତ ଦେଖନ୍ତୁ, ସେ ଟାଇମ୍ରେ ସେ କ'ଣ କରିଥିଲେ? ପ୍ରଥମେ ଓଡ଼ିଶା ଭାଷାକୁ ବଞ୍ଚେଇ ରଖିବା ପାଇଁ ସେମାନେ ପ୍ରଥମେ ତାଙ୍କର ଲେଖନୀ ଚାଳନ କରିଥିଲେ, କାବ୍ୟ କବିତାମାନ ସବୁ ଲେଖିଥିଲେ। ତ ସେ ଦୃଷ୍ଟିରୁ ତାଙ୍କୁ ଆଦିକବି କୁହାଯାଏ। ପ୍ରଥମେ ଓଡ଼ିଶାରେ ହିଁ ସେ ହିଁ ଲେଖା ଆରମ୍ଭ କରିଥିଲେ 1500 ସେଞ୍ଚୁରୀ, ଠିକ୍ ଅଛି, 1500 ମସିହାରେ। ତ ତେଣୁକରି ସେଙ୍କୁ ଆଦିକବି ବୋଲି କୁହାଯାଏ। ତେଣୁକରି ଏଥିରେ କାହାର କିଛି ବିବୃତି, କାହାକୁ ମାନେ କିଛି ଅପୋଜ କରିବାର ନାହିଁ, ଆ ଦେହରେ କରିପାରିବେନି। ତେଣୁକରି ଇଏ ଗୋଟେ ବିବୃତି, କାରଣ ଏହା ସତ୍ୟ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସ ସମ୍ପର୍କରେ ବିବୃତି ଦିଆଯାଇଛି ଏବଂ ଏହା ସତ୍ୟ, ତେଣୁକରି ଏହାକୁ କେହି କାଟିପାରିବେ ନାହିଁ। ଠିକ୍ ଅଛି। ତ ଏଇଟାକୁ ଆମେ ବିବୃତି ସୂଚକ ବାକ୍ୟ କହିବା। ତ ଦେଖନ୍ତୁ, ସେକେଣ୍ଡ ଆମେ ଯିବା ଅନୁରୋଧ ବା ଆଦେଶ। ଠିକ୍ ଅଛି, ଅନୁରୋଧ ବା ଆଦେଶ। କାହିଁକିନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଏଠି ଦେଖିବେ ଅନୁରୋଧ କରୁଛି, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଘରଟା ସଫା କରିଦିଅ। ଏଠି ଗୋଟେ ଆଦେଶ ଦେଉଛି। ଦେଖନ୍ତୁ, ପ୍ରଥମ ବାକ୍ୟରେ ଆଜ୍ଞା, ଆଜ୍ଞା ମୋତେ ସାହାଯ୍ୟ କରନ୍ତୁ କହିଲେ ଦୟାରେ କହୁଛି, ଯେଉଁଟା ଆମେ ମେ ଇଂଲିଶରେ କହିଥାଉ, "May I come in, sir?" ତ ମେର ମାନେ କ'ଣ? ଦୟାକରି ମୁଁ ଭିତରକୁ ଆସିପାରେ? ତେଣୁକରି ଆମେ ଅନୁରୋଧ କରୁଛେ। ସାର୍ ଯଦି ହଁ କହୁଛନ୍ତି ଆମେ ଆସିବା, ଯଦି ନା କହୁଛନ୍ତି ଆମେ ଆସିବାନି। କିନ୍ତୁ ସାର୍ ସେମିତି କରନ୍ତିନି, ଆସିବା ପାଇଁ ହିଁ କୁହନ୍ତି, ୟେସ୍ ହିଁ କୁହନ୍ତି। ଠିକ୍ ଅଛି। ତ ଘରକୁ ସଫା କରିଦିଅ, ଏଠି ଗୋଟେ ଆଦେଶ ଦେଉଛି, ଏଇଟା ଗୋଟେ ଅନୁରୋଧ କରୁଛି। ତ ଏଇଟା ହେଲା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ତ ଡେଫିନେସନଟା ବି ଆପଣ ଲେଖିଦିଅନ୍ତୁ, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ତ ଦେଖନ୍ତୁ, ଏଇଟା ଇଜି ଥିଲା, ତେଣୁକରି ଆ ଦେହରେ ଆମେ ବେଶୀ ଟାଇମ୍ ୱେଷ୍ଟ କରିବାନି। ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ଏଠି ଟିକେ ମାର୍କ କରିଦେଉଛି। ଦେଖନ୍ତୁ, ଏଇଭଳିଆ ମାର୍କ ଯେଉଁଠି ଥିବ ଆପଣଙ୍କୁ ଏକ୍ସକ୍ଲାମେଟରୀ ମାର୍କ, ତ ଏଠି ଆପଣ ଆରାମସେ ଆପଣ ଏକ୍ସକ୍ଲାମେଟରୀ ବା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ କରିଦେବେ। ଠିକ୍ ଅଛି, ନେକ୍ସଟ ଯିବା, ପ୍ରଶ୍ନ ସୂଚକ ବାକ୍ୟ। ଠିକ୍ ଅଛି, ପ୍ରଶ୍ନ ସୂଚକ ବାକ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଯେଉଁଥିରେ ଆମେ କିଛି ଉତ୍ତର ପାଇବା, ତ ସେଇଟାକୁ ଆମେ ପ୍ରଶ୍ନସୂଚକ ବାକ୍ୟ କହିବା। ଯାହା ପଚାରିଲେ ଆମକୁ କିଛି ରିଟର୍ଣ୍ଣ ମିଳୁଥିବ, ତ ସେଇଟାକୁ ଆମେ ପ୍ରଶ୍ନସୂଚକ ବାକ୍ୟ କହିଥାଉ। ଠିକ୍ ଅଛି। ଏଠି ଦେଖନ୍ତୁ, ତମେ କେବେ ଆସିଲ? ଗାଁକୁ ଜଣେ ବିଦେଶରୁ ଆସିଛି, ଆମେ 2-4 ଦିନ ପରେ ଦେଖିଲେ, ଆରେ ଭାଇ, କେବେ ଆସିଲ? ତ ତା ରିଟର୍ଣ୍ଣରେ ସେ କିଛି କହିବ ନା ଚୁପ୍ ହେଇ ପଳେଇବ ନା ହଁ କହିଦେବ? କିଛି ନାହିଁ, ତା ଦେହରେ ତାକୁ କିଛି କହିବାକୁ ପାଇଁ ପଡ଼ିବ, ଗୋଟେ ବିସ୍ତୃତ ଭାବରେ କିଛି ତା ମୁହଁରୁ ୱାର୍ଡ଼ ବାହାରିବ। ତ ସେ କହିବ କି ମୁଁ କାଲି ଆସିଲି, 5 ଦିନ ପୂର୍ବରୁ ଆସିଲି, 10 ଦିନ ପୂର୍ବରୁ ଆସିଲି। ତ ସେସବୁ ବାକ୍ୟକୁ ଆମେ କ'ଣ କହିବା? ପ୍ରଶ୍ନସୂଚକ ବାକ୍ୟ। ଆଜି କେତେ ତାରିଖ? ମୁଁ ଆପଣଙ୍କୁ ପଚାରିଲି ଆଜି କେତେ ତାରିଖ, ତମେ କିଛି ନା କିଛି କହିବ କି ଆଜି 15 ତାରିଖ, 17 ତାରିଖ, 19 ତାରିଖ, ଯାହା ବି ହେଲେ ଆପଣଙ୍କୁ କିଛି କହିବ ନା ହଁ ମାରିଦେଇ ପଳେଇବ? ତ ସେମିତି ନୁହେଁ ନା, ଆପଣ କିଛି ଆନ୍ସର୍ ଦେବ। ତେଣୁକରି ଏଇଭଳିଆ ଜିନିଷକୁ ଆମେ କହିବା ପ୍ରଶ୍ନସୂଚକ ବାକ୍ୟ। ଠିକ୍ ଅଛି, ନେକ୍ସଟ ଯିବା। ଦେଖନ୍ତୁ ଭାଇ, ଏଗୁଡ଼ା ବହୁତ ଇଜି ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଟିକେ ବହୁତ ଜଲ୍ଦି ଜଲ୍ଦି ସ୍ପିଡ଼ କରୁଛି କ୍ଲାସ୍କୁ। ଠିକ୍ ଅଛି। ଯଦି ଆପଣମାନଙ୍କର ଟିକେ ସ୍ପିଡ଼ କ୍ଲାସ୍ ଦରକାର, ସ୍ଲୋ ହେଇଯାଉଛି, ତାହେଲେ ଆପଣମାନେ ସ୍ପିଡ଼ ବଢ଼ାଇ ପାରିବେ ଭିଡ଼ିଓର। ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ ଦେଲା? ବିସ୍ମୟ ସୂଚକ ବାକ୍ୟ। ଦେଖନ୍ତୁ, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଦେଖନ୍ତୁ, ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କହିଥିଲି ଏଇ ମାର୍କ କଥା, ଏଇଟା ଯେଉଁଠି ଥିବ ଆପଣମାନେ ଏକ୍ସକ୍ଲାମେଟରୀ କରିଦେବେ ବା ବିସ୍ମୟ ସୂଚକ ବାକ୍ୟ କରିଦେବେ। ତା ଦେହରେ ମୁଁ ଟିକେ ମିଷ୍ଟେକ୍ କରିଦେଇଥିଲି, ଆଦେଶ ଏବଂ ଅନୁରୋଧ ସୂଚକ ଗୋଟେ ଭାବନାରେ ପଡ଼ି କହିଦେଇଥିଲି, ମୋର ଏତେ ନଜର ଦେଇପାରିନଥିଲି। ତ ଠିକ୍ ଅଛି, ତ ସେଇଟା ନୁହଁ, ଏଇଟାକୁ ଯେଉଁଠି ଦେଖିବେ ଆପଣମାନେ ଏକ୍ସକ୍ଲାମେଟରୀ ବା ଆପଣଙ୍କୁ ବିସ୍ମୟ ସୂଚକ ବାକ୍ୟ ବୋଲି କନସିଡ଼ର କରିବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କର କ'ଣ ଦେଲା? ବାପା ଏତେ ଟଙ୍କା ଦେଲେ, ସତରେ ତୁମେ ଆସିଛ? ଦେଖନ୍ତୁ, ଏଇଟା ବାପା ଏତେ ଟଙ୍କା ଦେଲେ, ମାନେ କହିବାର ସେନ୍ସ ଏମିତି, ଆପଣମାନେ ଉଚ୍ଚାରଣ ଏମିତି କରିବେ, ହେଲା, ସତରେ ତୁମେ ଆସିଛ? ତ ଏଇଟା ବିସ୍ମୟ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି କି ବାପା ଏତେ ଟଙ୍କା ଦେବା କଥା ନୁହେଁ, କେମିତି ଦେଇଦେଲେ? ସତରେ ତୁମେ ଆସିଛ? ତୁମେ ତ ଆସିବା କଥା ନୁହେଁ, କେମିତି ଆସିଛ? ତ ଏଇସବୁ ସେନ୍ସ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଲାଗୁଛି। ତେଣୁକରି ଏଇଟା ହେଲା ବିସ୍ମୟ ସୂଚକ ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ଯିବା ଆମେ ନାସ୍ତି ସୂଚକ ବାକ୍ୟ। ନାସ୍ତି, ଯେଉଁଠି ନାଁର ହିଁ ସେନ୍ସ ଆସିବ, ସେଠି ଆମେ ତାକୁ ନାସ୍ତି ସୂଚକ ବାକ୍ୟ କହିବା। ଦେଖନ୍ତୁ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ନାସ୍ତିର ସୂଚନା କ'ଣ? ନାହିଁ, ସବୁ ଯାହା କହିବା ନାହିଁ। ତ ସେଇଭଳିଆ ଜିନିଷକୁ ଆମେ ନାସ୍ତି ସୂଚକ ବାକ୍ୟ କହିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଏ ଦେଖନ୍ତୁ, ନେଗେଟିଭ୍ ସେନ୍ସ ନାହିଁ ଆସିଲା। ତମର ନିୟମ ମୁଁ ପାଳିପାରିବି ନାହିଁ, ଦେଖନ୍ତୁ ନାହିଁର ଆସିଲା। ତ ତେଣୁକରି ଏଇସବୁ ଯେଉଁଠି ନାହିଁ, ନା, ଏଇସବୁ ସେନ୍ସ ଆସିବ, ତ ସେଇ ଜାଗାରେ ଆମେ ନାସ୍ତି ସୂଚକ ବାକ୍ୟ କହିବା। ତ ନାସ୍ତି ସୂଚକ ବି ବହୁତ ଇଜି ଅଛି। ତ ଠିକ୍ ଅଛି, ତ ନେକ୍ସଟ ଯିବା। ତ ଭାଇ ଦେଖନ୍ତୁ, ଏତିକିରେ ଆମର ସବୁ ସରିଯାଇଛି। ତ କିଛି କୋଶ୍ଚିନ୍ ଆନ୍ସର୍ ଅଛି, ଆପଣମାନେ ଆଶା କରୁଛି ଏ କୋଶ୍ଚିନ୍ ଆନ୍ସର୍କୁ ଆପଣ ଡେଫିନେଟଲି କରିବେ। ମୁଁ ଯଦି ପାରୁଛନ୍ତି ବି ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ରଥମେ 10ଟାର ସ୍କ୍ରିନସଟ୍ ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ତାପରେ ମୁଁ ଆକୁ ସ୍କ୍ରଲ୍ କରୁଛି। ଏତିକି 10 ପରେ ଏ ଚ ଯାଏ, କଠାରୁ ଚ ଯାଏ, ଏଟାରେ ବି ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ତା ଦେହରେ ମୁଁ ଟିକେ ଗୋଟେ ଦୁଇଟା କହିଦେବି। ଦେଖନ୍ତୁ, ବାକ୍ୟର କେତୋଟି ରୂପ ଅଛି? ତ ଦେଖନ୍ତୁ, ବାକ୍ୟର ଦୁଇଟି ରୂପ ଅଛି। ଠିକ୍ ଅଛି। ଗଠନାତ୍ମକ ଦୃଷ୍ଟିରୁ ଅଲଗା ଆଉ ପ୍ରକାଶାତ୍ମକ ଦୃଷ୍ଟିରୁ ଅଲଗା। ଗଠନାତ୍ମକ ଦୃଷ୍ଟିରୁ ସରଳ, ଯୌଗିକ, ଜଟିଳ, ମିଶ୍ର, ଚାରି ପ୍ରକାର। ଏପଟରେ ପ୍ରକାଶାତ୍ମକ ଦୃଷ୍ଟିରୁ ପାଞ୍ଚ ପ୍ରକାର। ଠିକ୍ ଅଛି, ଯେଉଁଟାକି ଆମେ ଏବେ ବର୍ତ୍ତମାନ ଡିସ୍କସନ୍ କଲେ। ତ ଏମିତି ଧୀରେ ଧୀରେ କରି ଆପଣମାନେ ଏସବୁକୁ ସଲ୍ଭ କରିନେବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଓଭରଭ୍ୟୁ ଆଉ ଗୋଟେ ଥର କରିଦେଉଛି। ଓଭରଭ୍ୟୁ କରିବା ନିହାତି ଦରକାର। ମୁଁ ପୂର୍ବରୁ ବି ଗୋଟେ ଥର କହିଥିଲି, ବର୍ତ୍ତମାନ ବି ଆଉ ଗୋଟେ ଥର କହିଦେଉଛି। ଦେଖନ୍ତୁ, ବିବୃତ୍ତି ସୂଚକ ବାକ୍ୟ ଯେଉଁଟା ସବୁବେଳ ପାଇଁ ସତ୍ୟ, ଯେଉଁଟା ହେଉଛି, ଯେଉଁଥିରେ କିଛି କାହାର ଦ୍ୱିମତ ନାହିଁ, ତ ସେଇଭଳିଆ ଜିନିଷକୁ ଆମେ ବିବୃତ୍ତି ସୂଚକ ବାକ୍ୟ କହିବା। ବର୍ତ୍ତମାନ ଗରମ ଦିନ ଚାଲିଛି କି ଏବେ ଖରା ଏତେ ଟାଣ ହେଉଛି ଯେ ଆଉ ସହି ହେଉନି। ଭାଇ, ଏଥିରେ ସମସ୍ତେ ରାଜି, କାହିଁକିନା ସମସ୍ତଙ୍କୁ ଗରମ ହେଉଛି। ଠିକ୍ ଅଛି, କେହି କିଛି କହିବେନି କି ହଁ ତ ଏବେ ଶୀତ କରୁଛି, ମୁଁ ଘୋରି ହେଇକି ଶୋଉଛି। ତ ଏମିତି ସବୁ ଜିନିଷ କହିବାର କାହାର ନାହିଁ। ଗରମ ସମସ୍ତଙ୍କୁ ଲାଗୁଛି, ଏଇଟା ସତ୍ୟ।
ଦେଖନ୍ତୁ, ଆଦେଶ ଏବଂ ଅନୁରୋଧ। ଦେଖନ୍ତୁ, ଆଦେଶ ଅନୁରୋଧ କହିଲେ କ'ଣ ହେଉଛି? ଯେଉଁଟା ଆମେ ଆଦେଶ କରିବା କି ଚକ୍ ଖଣ୍ଡଟା ଦିଅ, କି ଏଇଟା ହେଲା ଚକ୍ ଖଣ୍ଡଟା ଦିଅ ବୋଲେ ଏଇଟା ହେଲା ଆପଣଙ୍କର ଆଦେଶ ଦେଲେ। ଅନୁରୋଧ କଲେ ଦୟାକରି ସେଇଟା ଦେବ କି, ତ ଏଇଟା ହେଲା ଅନୁରୋଧ। ତ ଏଠି ପ୍ରଶ୍ନ ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁଥିରେ ଆମର ଯେକୌଣସି ଜିନିଷ ପଚାରିଲେ ତାର ଉତ୍ତର କିଛି ମିଳିଯିବ, ତା ପ୍ରଶ୍ନ ସୂଚକ। ତ ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁଠି ଆଶ୍ଚର୍ଯ୍ୟ ଲାଗିବ, ତ ଯେଉଁଥିରେ ଆପଣମାନେ ଏଇଭଳିଆ ମାର୍କଟା ଦେଖିବାକୁ ପାଇବେ, ସେଇଟାକୁ ବିସ୍ମୟ ସୂଚକ ବାକ୍ୟ ମଧ୍ୟ କୁହାଯାଏ। ଠିକ୍ ଅଛି। ତ ସେମିତି ନାସ୍ତି ସୂଚକ ବାକ୍ୟ କ'ଣ? ନାସ୍ତି ସୂଚକ ବାକ୍ୟ କହିଲେ ଯେଉଁଥିରେ ନାହିଁର ସେନ୍ସ ଆସୁଥିବ, ସେଇଟାକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଆଶା କରୁଛି ଆପଣମାନେ ସବୁ ଜାଣିପାରିଥିବେ। ତ ଦେଖନ୍ତୁ, ଯଦି ଆପଣମାନେ ଗୋଟେ ସେଇ ପୁରୁଣା କଥା କି ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଡେଫିନେଟଲି କରିନିଅନ୍ତୁ। ଫିର ଆପଣଙ୍କୁ କ୍ଲାସ୍ ଏମିତି ମିଳୁଥିବ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ। ତ ସେ ପର୍ଯ୍ୟନ୍ତ ଧନ୍ୟବାଦ।